ଆଜିକା ଦିନରେ ଓଡ଼ିଶାରେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ। ବିଗତ କାଲିର ଯେଉଁ ବର୍ଷା ଆଜି ଯେଉଁଟା 8:30ରେ ରେକର୍ଡ଼ ହେଇଛି, ସେଥିରେ ଯଦି ଦେଖିବା, କେବଳ ତିନିଟା ବ୍ଲକ ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ଆଉ ଯେମିତି ତା ପୂର୍ବ ଦିନର ଯେଉଁ ବର୍ଷା ଥିଲା, ପ୍ରାୟ 49ଟା ବ୍ଲକରେ ଆମର 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଥିଲା। ତେଣୁ ବର୍ଷାର ପରିମାଣ ଆଉ ତା'ର ଯେଉଁ ପ୍ରଭାବ ବିଭିନ୍ନ ମାନେ ଏକ୍ସଟେଣ୍ଟ କଭରେଜଟା ମଧ୍ୟ କମିଯାଇଛି। ଆମର ଏବେ ନଦୀ ଗୁଡ଼ାକର ଯଦି ସ୍ଥିତି ଦେଖିବା, ସବୁ ଜାଗାରେ, ମୁଁ ପୁଣି ଥରେ ରିପିଟ୍ କରୁଛି, ସବୁ ଜାଗାରେ ବିପଦ ସଂକେତ ଠାରୁ କମ୍ରେ ଜଳସ୍ତର ଅଛି। ତେଣୁ କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ, କୌଣସି ପ୍ରକାର ଭୟଭୀତ ହେବାର କୌଣସି ଦରକାର ନାହିଁ। ଯଦି ଆମେ ଜଳଭଣ୍ଡାର ଗୁଡ଼ାକ ସ୍ଥିତି ଦେଖିବା, ତେବେ ହୀରାକୁଦରେ ଆମର 2,28,000 କ୍ୟୁସେକ୍ 9ଟା ବେଳେ ଆମର ଜଳଭଣ୍ଡାର ଭିତରେ ପ୍ରବେଶ କରୁଥିଲା ଏବଂ 1,32,000 କ୍ୟୁସେକ୍ ଜଳ ଛଅଟା ଗେଟ୍, ପାୱାର ହାଉସ୍ ଏବଂ ବିଭିନ୍ନ କେନାଲ ମାନଙ୍କ ଦ୍ୱାରା ନିଷ୍କାସିତ ହେଉଥିଲା। ଆମେ ରେଙ୍ଗାଲିରେ ଯଦି ଦେଖିବା, 855 କ୍ୟୁମେକ୍ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି ଏବଂ 703 କ୍ୟୁମେକ୍ ସେଠୁ ବାହାରୁଛି। ଆଉ ସେଠି ଜଳଭଣ୍ଡାର ସ୍ଥିତି ଅଛି 123.41 metre, ଯେତେବେଳେ ସର୍ବୋଚ୍ଚ ସ୍ତର ହେଲା 123.5 metre। ସେମିତି ହୀରାକୁଦର 628.62 feet ହେଉଛି 9ଟା ବେଳର ଜଳସ୍ତର, ଆଉ ସେଠି ସର୍ବୋଚ୍ଚ ଜଳସ୍ତର ହେଉଛି 630 ଫୁଟ। ତେବେ ଯେହେତୁ ଆମେ ଲଘୁଚାପ ଜନିତ କୌଣସି ବର୍ଷା, ବିଶେଷ ବର୍ଷା ହେଇନାହିଁ, ତେଣୁକରି ଜଳଭଣ୍ଡାରର ଯେତେ ଗେଟ୍ ଗୁଡ଼ାକ ଅଛି, ଯେଉଁ ଜାଗାରେ ଆମର ସୁବିଧା ଅଛି ଆଉ ଫର୍ଦର ଜଳ ଗଚ୍ଛିତ କରିହେବ, ସେଠି ଆମେ ଗେଟ୍ ଗୁଡ଼ାକ ବନ୍ଦ କରିଦେଇଛୁ। ଏବଂ ଯଦି ଦେଖିବେ ଆଇଏମ୍ଡିର ଫୋରକାଷ୍ଟ, ତ ଆଗାମୀ ଦିନ ଗୁଡ଼ାକରେ କୌଣସି ବର୍ଷା ଦେଖୁନାହିଁ।